ମାନେ ମୁଁ ଭାବୁଛି ଗୋଟେ Q&A video ଆଣିବି, ଠିକ୍ ଅଛି? ତ ମୁଁ ଇନଷ୍ଟାରେ ବି ଗୋଟେ ପକେଇଦେବି ଭିଡ଼ିଓ ଆଉ ୟୁଟ୍ୟୁବ୍ ସର୍ଟସରେ ବି ଗୋଟେ ପକେଇଦେବି। ହାଇ ଗାଇସ୍, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ପାୟଲ୍ସ ବ୍ଲଗ୍ରେ। ତ ଆଜି କି ବାର? ଆଜି ହେଉଛି, ହଁ ସରି, ମଣ୍ଡେ ପରା ଆଜି। ତ ଚାଲ, ମୁଁ ଉଠି ସାରିଲିଣି, ଯିବା ଜିମ୍। ଯେହେତୁ ଏବେ ଜଲ୍ଦି ନିଦ ଭାଙ୍ଗି ଯାଉଛି ଆଉ ଜିମ୍ ଛୁଟି କଲେ ହେବନି, ଯିବା ଜିମ୍। ଜିମ୍ ଯିବା ପୂର୍ବରୁ ଜଣେ ମାଆଙ୍କ ଘରକୁ ଯାଇକି ଫୁଲ ନେଇକି ଆସିବି ପୂଜା ପାଇଁ, ମମିକୁ ଦେଇଦେବି, ତାପରେ ଯିବି ଜିମ୍। ଜିମ୍ରେ ୱାର୍କଆଉଟ୍ ସାରିକି ଆସିଲା ପରେ ଦେଖିବା କ'ଣ କରୁଛନ୍ତି। ଆଉ ଚାଲ ଯିବା ଜିମ୍ରେ ଯାଇକି ମୁଁ ଦେଖାଉଛି ଆପଣମାନଙ୍କ ସହିତ। ତ ମୁଁ ରେଡ଼ି ହେଇସାରିଲି ଜିମ୍ ପାଇଁ। ଚାଲ ଏବେ ଯିବା ଜିମ୍। ଫାଷ୍ଟ ଫୁଲଟା ଆଣିକି ଦେଇଦେବା, ତାପରେ ଜିମ୍ ଯିବା। ଏଠି ମୁଁ ହେଇଯାଇଛି ପୁରାପୁରି ରେଡ଼ି, ମମି ବସିଛି ସେଇଠି। ଚାଲ ଯିବା। ଜିମ୍ରୁ ଆସିକି ଏବେ ଘରେ ପହଞ୍ଚି ସାରିଛି। ମମି ଏଠି କ'ଣ ଦେଖୁଥିଲ? ଫୋନ୍ କରୁଛି। ଓଟ୍ସ କଲୁ?
ସବୁ ସଜେଇ ସଜେଇ।
ଓଟ୍ସଟା ପ୍ରିପେୟାର କରିବା, ଓଟ୍ସ ପ୍ରିପେୟାର କରିକି ଖାଇବା। ଆଉ ଭୋକ ହେଲାଣି ବହୁତ ଜୋରସେ, ତ ଚାଲ ଦେଖିବା। ତ ମମି ପଠେଇଲା ପଇସା ଦେଇକି ନା, ବୋଧେ ବାବା ଆସୁଛନ୍ତି ହେଲା। ବାବା ଯିବେ ଭୁବନେଶ୍ୱର, ତ ମାନେ ଭୁବନେଶ୍ୱର ନୁହଁ, ଫାଷ୍ଟ ଖୋର୍ଦ୍ଧା ଯିବେ ଆମ ଘରକୁ, ଯେଉଁଠି ଆମ ପ୍ରପର୍ ଘର, ସେଠିକି ଯିବେ, ଶ୍ରାଦ୍ଧ ଅଛି, ତାପରେ ଯିବେ ବୋଧେ ଭୁବନେଶ୍ୱର। ତ ସେମାନେ ଖାଇକି ଯିବେ, ତ କିଛି ପରିବା ନେଇକି ଆସିଲେ ଯାଇକି ସେମାନେ ଖାଇକି ଯିବେ। ମୋତେ ବି ଭୋକ ହେଲାଣି ବହୁତ ଜୋରସେ। ମୁଁ କହିଛି ମମିକୁ, ମୁଁ ଆସିଲା ଭିତରେ ତୁ ଓଟ୍ସ ବନେଇ ଦେଇଥା। ତ ମୁଁ ଯିବି, ବାବା ଏମାନଙ୍କ ପାଇଁ ପରିବା ନେଇକି ଆସିବି, ଆସିଲେ ରନ୍ଧା ହେବ। ମମି ସେତିକି ଭିତରେ ବନେଇ ଦେଇଥିବ ଓଟ୍ସ। ଆଉ ପହଞ୍ଚି ଯାଇଛି ପରିବା ମାର୍କେଟରେ।
ଇଏ ପଛେ ଖାବନି।
ଫୁଲ କେତେ ବା?
କିଲୋ 80 ଟଙ୍କା।
ଗୋଟେ?
କିଲୋ ଗୋଟେ।
ହେଇଯିବ ତ ଗୋଟେ କିଲୋ ଦିଅ।
ରେଟ୍ କମ।
ହଁ ପରା।
ଆଜ୍ଞା, କିଏ କୋଉ ରେଟ୍ରେ ଆଣୁଛନ୍ତି? ଆଜି ରେଟ୍ ହଁ।
ଦିଅ ଦିଅ।
ନିଅ, ପଇସା ନିଅ,
ଫୁଲ କିଲୋ 80 ନା?
ଭାଇ ମା 45 କେତେ ଦଉଛନ୍ତି?
ବ୍ୟାଗ୍ ଆଣିଛି ଆଜ୍ଞା।
ବେଗ।
ପରିବା ଖାଇହେବନି। ତ ଓଟ୍ସ ପ୍ରିପାରେସନ୍ ଆମର ଏଠି ହେଇଯାଇଛି। ମୁଁ ମାର୍କେଟରୁ ଯାଇକି ଆସିଲା ଭିତରେ ମମି ଓଟ୍ସ ବନେଇ ଦେଇଛି। ତ ଭୋକ ହେଲାଣି ବହୁତ ଜୋରସେ, ତ ଚାଲ ଖାଇବା। ଦେଖ, ଏଇଟା ହେଉଛି ଆମର ଓଟ୍ସ। ଏବେ କ'ଣ କରିବି କହିଲ? ଖତରୋଁ କେ ଖିଲାଡ଼ି ଦେଖି ଦେଖି ନା, ଖତରୋଁ କେ ଖିଲାଡ଼ି ଏପିସୋଡ଼ ମେ ବି ସରିଯାଇଛି, ସରି, ମୁଁ ସରେଇ ଦେଇଛି। ଆଉ କିଛି ୟୁଟ୍ୟୁବରେ ସର୍ଟସ୍ ବଗେରା ଦେଖି ଦେଖି ଖାଇବା। ଆଉ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜି କ୍ୟା ତରକାରୀ କରିସ୍? ଏଇଟା ହେଉଛି ଫୁଲକୋବି ତରକାରୀ। ମୁଁ ଆହୁରି ଗାଧେଇନି, ମୁଁ ଯାଉଛି ଗାଧେଇବି। ଗାଧେଇକି ଆସିଲା ପରେ ଖାଇବା। ଆଉ ଟିକେ ପରେ ଆଉ ଖାଇଲା ବେଳେ ଦେଖାଉଛି। କ୍ୟା ତରକାରୀ କରିସ୍?
କିଆ ତରକାରୀ? ଆଳୁ, ଫୁଲକୋବି, ଟମାଟୋ।
ପନିର ପକେଇଲୁନି? ପନିର ପକେଇ ଖୁରୁମା କରିଥାନ୍ତୁ। ପଢ଼ୁଥିଲି ତ ବାବା ଏମାନେ ଆସିଲେଣି, ଭୋକ ହେଲାଣି, ଚାଲ ଯିବା ଖାଇବା।
ତ ବାବା ମୋତେ ଏଠି ଡାକିକି ଉଠେଇଲେ। ସେ ଯାଇକି ସେଠି ବାହାରେ ବସିକି କାହା ସହିତ କଥା ହେଉଛନ୍ତି। ତ ଦେଖିବା ଆଉ ଖାଇ ବସିଲେଣି ନା ନାଇଁ ସବୁ। ହେଇଠି ସବୁ ଖାଇ ବସିଛନ୍ତି। ଏଇଟା ଭାତ, ଡାଲି, ଆଳୁ ଫୁଲକୋବି ତରକାରୀ। ମାମୁଁ ସେଠି ଖାଉଛନ୍ତି ପଖାଳ। ଚାଲ ଯିବା ଖାଇବା ଆଉ।
ଉଠିଲି ଏବେ, ଭାବୁଥିଲି, ମାନେ ମୁଁ ଯେତେବେଳେ ଉଠିଲି ମୁଁ ଭାବିଲି ହଁ ଖାଇଦେବା, ଖାଇସାରିଲା ପରେ ଯିବା କୁଆଡ଼େ ହେଲେ ବୁଲି, ଆଉ ନହେଲେ କୁଆଡ଼େ ବି ଯିବା, ଏଭଳିଆ ମୁଁ ଭାବିଲି। ମୁଁ ଦେଖଉଛି, ମାନେ ମୁଁ କୁଆଡ଼େ ବି ଆଜି କ'ଣ ପାଇଁ ଯାଇପାରିବିନି।
ମାନେ ଆପଣମାନେ ଦେଖିପାରୁଥିବେ ଏଇଟା କୋଉ ଭଳିଆ ବର୍ଷା ହେଉଛି। ଏତେ ଜୋର ବର୍ଷାରେ ମଣିଷ କୁଆଡ଼େ ଯିବ?
ଆଜି କୁଆଡ଼େ ବି ଯାଇପାରିବିନି ବାହାରକୁ ସତରେ। କାଲିର ଭିଡ଼ିଓରେ ବି ମାନେ ମୁଁ କିଛି ଲଙ୍ଗ୍ ଭିଡ଼ିଓ ଦେଇପାରିଲିନି, କାହିଁକି ନା କାଲି ବି ମୁଁ ଏତେ କୁଆଡ଼େ ଯାଇନି। ଇଭିନିଂରେ ଭିଡ଼ିଓ କରିବାକୁ ପଳେଇଲି।
ତାପରେ ଯାହା ଆଇଫୋନ୍ ଷ୍ଟୋରକୁ ପଳେଇଥିଲି। ତାପରେ ଆଜି ପୁଣି ଏଭଳିଆ ବର୍ଷା, ମାନେ ମୁଁ ଭିଡ଼ିଓ କଣ୍ଟେଣ୍ଟ କ'ଣ ଦେବି? ମୋର କିସ୍ମତ ହିଁ ସାଥ ଦେଉନି ମୋତେ ଭିଡ଼ିଓ କରିବା ପାଇଁ। ଚାଲ, ଯାହା ହବ ଦେଖାଯିବ ଆଉ।
ତ ବାବା ବାହାରୁଛନ୍ତି ଏବେ ଯିବା ପାଇଁ ଖୋର୍ଦ୍ଧା। ବର୍ଷା ତ ଜୋରରେ ହେଉଛି, ବଟ୍ କାରରେ ଯେହେତୁ ଯିବେ, କିଛି ପ୍ରୋବ୍ଲେମ୍ ନାହିଁ।
କିଏ କହୁଛ?
ଏଠି ବସିକି କଥା ହେଉଛନ୍ତି। ଆକ୍ଚୁଆଲି ବାବା ମୋତେ ଏଠି ପଇସା ଦେବା ପାଇଁ ଡାକିଲେ।
ହରିୟାଣାରୁ କିଏ?
ସେ ଯାଉଛନ୍ତି ଖୋର୍ଦ୍ଧା, ତ ସେ ଯିବେ ବର୍ଷାରେ, ଆଉ କ'ଣ।
ହଁ। କହ। ହଁ, କଣ ପାଇଁ ମୋ ଘର କଥା ସିଏ ଖାଲି ପଇସା
ମାନେ ଆଉ ଗୋଟେ ସେଟ୍ ନାହିଁ କି ପୁରା?
ମୁଁ ଜାଣିନି।
ହେରଫେର କରୁଛି। ତାକୁ ଦେଲେ ମଧ୍ୟ ବି ତାକୁ ଦେଲେ ମଧ୍ୟ ବି ସେ ସୁନା ପାଇଁ ପଇସା ଦେଲେ ମଧ୍ୟ ସେ ସୁନା ଆଉ କୋଉଠି ବି ବନ୍ଧା ପକେଇ ଦେଇଥାନ୍ତା।
ଦିଟା ସେଟ୍ ଆଣିନଥିଲୁ କି? ଏଇଟା କଣ ଆଣିନଥିଲି କି?
ରଖିଥା ସେଇଟା ଥାଉ।
ତେଣୁକରି ମୋ ପାଖରେ ଜଗା ରହିଛି ହେଲେ
ଏଟା ସେଇଠି ଆଣିଲେ ତାହିଁରେ ପିଇଲେ ମୋତେ ଥଣ୍ଡା ଲାଗୁଛି।
ନା ଯୋଉଟା ରଖିଥିଲି ତା ଦେଇଥିଲି କି
ତା ସୁନା ଆସେ। ସେ ଏବେ କହୁଛି ଏତେ, ସେ ଏବେ କହୁଛି ଏତେ ମତେ କେତେ ଟଙ୍କା ଆଗରେ କହିଲାଣି ଯେ ୟାକୁ ବି ଆମକୁ କହୁଥିଲା ଏତେ ମିଟିଂ କଲେ ଟଙ୍କା 30-40 ହଜାର ଦେଇଥିଲେ ମୁଁ କାହା କାହା ମୁହଁ ବନ୍ଦ କରିଥାନ୍ତି।
ଭିଡ଼ିଓ କରୁଛି। ତାର ଅଛି ନା ନାଇଁ? ଅଛି, ଅଛି ତ ଦେ ଏଇଟା। ତାହିଁରେ ଛଅଟା ଲେଖି ଥାଉଛି, ଛଅଟା ପିସ୍ ଥାଉଛି ତାହିଁରେ।
ଆରେ ତୁ ତ ନାହିଁ ନଥିବା ଜିନିଷ କରିଛୁ ଏବେ ପରା 15।
ହେଉଛି ଆମର ଗ୍ଲାସ୍ ବାହାର। ଏଇଟା ପଠା ହବ କୁଆଡ଼େ? ଭୁବନେଶ୍ୱର। ମଦ ପିଇବା।
ହଁ।
ବର୍ଷା ଏତେ ଜୋରରେ ହଉଛି, ମାନେ ବାହାରକୁ କୁଆଡ଼େ ବାହାରି ହଉନି, କିଛି ନାହିଁ। ଆମେ ଘରେ ଧୀରେ ବସିଛୁ। ଲାଇନ୍ ପଳେଇଥିଲା, ଏବେ ଆସିଲା। ଇଏ କ'ଣ ଗୋଟେ ବନେଇ ପକଉଛି? ଏ ସୁଇଟ୍ କର୍ନ ବନଉଛି।
ଖାଇଲେ କେମିତି ଲାଗିବ ଯେ?
ହଁ, ଲାଗିବ।
ଆଉ
ବର୍ଷା ପାଗ ଯୋଉ ଭଳିଆ ହେଇଛି, ସୁଇଟ୍ କର୍ନ ଖାଇଲେ ସତରେ ବହୁତ ବଢ଼ିଆ ଲାଗିବ। ସୁଇଟ୍ କର୍ନ ଖାଇବା, ମୋତେ ତ ଭୋକ ହଉଥିଲା। ଏଇଟା ହେଉଛି ଖରାବେଳର ଆଳୁ ଫୁଲକୋବି ତରକାରୀ। ଏ ତରକାରୀ ରାଗ ହେଇଯାଇଥିଲା। ଦେଖ, ଲେମ୍ବୁ ଆଉ କ'ଣ ଲୁଣ ଲଙ୍କା ଟିକେ ପକେଇଲୁନି।
ହବ ଏଟା।
ସୁଇଟ୍ କର୍ନ ଖାଇବା। ସୁଇଟ୍ କର୍ନ ଖାଇଲା ପରେ ଆଜି ଭିଡ଼ିଓର ଲାଷ୍ଟ କ୍ଲିପ୍ ଆପଣମାନେ ଟିକେ ଭଲସେ ଦେଖିବେ। ଯେଉଁମାନେ ବି ସ୍କିପ୍ କରିଦେଉଛନ୍ତି, ସ୍କିପ୍ ନ କରିକି ପ୍ଲିଜ୍ ଭିଡ଼ିଓର ଲାଷ୍ଟ କ୍ଲିପ୍ଟା ଦେଖିବେ। ମୁଁ ଭାବିଛି ମୁଁ କାଲି ଗୋଟେ Q&A video କରିବି। ମୁଁ ଇନଷ୍ଟାରେ ଆଉ ଏଥିରେ ୟୁଟ୍ୟୁବରେ ଆଣ୍ଡ ୟୁଟ୍ୟୁବ୍ ସର୍ଟସରେ ବି ପକେଇଦେବି Q&Aର। ତ ଆପଣମାନେ ୟୁଟ୍ୟୁବ୍ ସର୍ଟସରେ କମେଣ୍ଟ ଆଉ ଲଙ୍ଗ୍ ଭିଡ଼ିଓରେ କମେଣ୍ଟ କରିଦେବେ। ଆଉ ଇନଷ୍ଟାରେ ଯେଉଁମାନେ ଦେଖୁଛନ୍ତି, ମୁଁ ସେଇଥିରେ ବି ପକେଇଦେବି। ଆପଣମାନେ ସବୁ ଦେଖିକି ମୋତେ କୋଶ୍ଚିନ୍ କରିବେ। ଯାହା ବି ଆପଣଙ୍କ ମନରେ ଡାଉଟ୍ ଅଛି, ଏନିଥିଙ୍ଗ, ଯାହା ବି ଡାଉଟ୍ ଅଛି, ଆପଣମାନେ କୋଶ୍ଚିନ୍ କରିବେ। ମୁଁ ଇନଷ୍ଟାର ଆଉ ୟୁଟ୍ୟୁବ୍ ସର୍ଟସର, ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓର ତିନିଟା ଯାକର କୋଶ୍ଚିନ୍ର ଆନ୍ସର୍ ମୁଁ ୟୁଟ୍ୟୁବ୍ର ଲଙ୍ଗ୍ ଭିଡ଼ିଓରେ କାଲି ପ୍ରପର୍ ଗୋଟେ ଖାଲି Q&A video ବନେଇକି ଆପଣମାନଙ୍କୁ ଦେବି। ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ ଯେ କେମିତି କ'ଣ ବନେଇବାର ଅଛି, ଠିକ୍ ଅଛି? ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି, କମେଣ୍ଟରେ ଲେଖିଦେବେ। ଆଉ ଇନଷ୍ଟାରେ ମୁଁ ବି ଷ୍ଟୋରି ପକାଇଦେବି, ସେଥିରେ ବି ଆସ୍କ ମି କୋଶ୍ଚିନ୍ ଫିଡ଼୍ରେ ପକାଇଦେବେ। ତ ମୁଁ ଆପଣମାନଙ୍କର ସମସ୍ତଙ୍କର ରିପ୍ଲାଏ ୟୁଟ୍ୟୁବରେ ଦେଇଦେବି। ଏଟା ଆମର ସୁଇଟ୍ କର୍ନ ରେଡ଼ି।
ମୁଁ ଯୋଉଟା କାଟୁଛି ତକ ଖାଉଛି।
ଏଇଟା ବଢ଼ିଆ ମିଠା ଲାଗୁଛି। ସେଥର କ'ଣ ଅର୍ଡ଼ର ରହିଥିଲା?
ସଜନା ବାହାରିଛି।
ମସ୍ତ ଲାଗୁଛି। ଭଲ ଲାଗୁନି?
ବଢ଼ିଆ ଲାଗୁଛି।
ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯାଇଥିଲି ବାହାରକୁ, ଏଇଟା ନେଇକି ଆସିଛି ଗୋଟେ ଜିନିଷ। ମାନେ ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ହେଲା। ଗୋଟେ ସାଙ୍ଗଟେ ସଜେଷ୍ଟ କଲା, ତ ମୁଁ ଏଇଟା ନେଇକି ଆସିଲି। ତ ମୋର ଗୋଟେ ସାଙ୍ଗଟା ଏଇଟା ସଜେଷ୍ଟ କଲା, ମୋ ବେଷ୍ଟ ଫ୍ରେଣ୍ଡ ଏଇଟା ସଜେଷ୍ଟ କଲା, କହିଲା ଏଇଠୁ ଏଇଟା ନେ ତ ଭଲ ଲାଗିବ। ଦେଖିବା କୋଉ ଭଳିଆ କ'ଣ ଲାଗୁଛି। ଗୋଟେ ପ୍ଲେଟ୍। ତ ଏଇଟା ମୁଁ ନେଇକି ଆସିଛି। ସିଙ୍ଗଡ଼ା ତ ଆମେ ଖାଇଛୁ, ମାନେ ବହୁତ ଜାଗାରେ ଖାଇଛୁ, ବଟ୍ ଏଇଟା ହେଉଛି ହରିୟାଣାର ସିଙ୍ଗଡ଼ା। ହରିୟାଣାର ପିଲାମାନେ ଏଇଟା ବନାନ୍ତି, ଠିକ୍ ଅଛି? ହରିୟାଣାର ପିଲା ଦୁଇଟା ମେ ବି ସେମାନେ ଆସିକି ଅଛନ୍ତି। ସେମାନେ ତ ହିନ୍ଦୀରେ ହିଁ କଥା ହେଉଥିଲେ। ହରିୟାଣା ପିଲା ବୋଧେ ମେ ବି ସେଇ ଟାଇପ୍ର ଦେଖାଯାଉଥିଲେ। ତ ଚାଲ ଟେଷ୍ଟ କରିବା ସିଙ୍ଗଡ଼ାଟା କୋଉ ଭଳିଆ ଲାଗୁଛି, ତାପରେ ମୁଁ ଆପଣମାନଙ୍କୁ ରିଭ୍ୟୁଟା ଦେବି।
ଇଏ 4ଟା ବେଳେ ଠାରୁ ଲଗଉଛି, ଯାଉନାହିଁ।
ଏ ମାମା, ଟେଷ୍ଟ କରେ, କୋଉ ଭଳିଆ ଲାଗୁଛି।
ଲଗାତେ ତମ ଟିଭି ଆଉଛି ପରା।
ଆପଣମାନେ ଦେଖନ୍ତୁ, ଫିଲିଂ ବି ବଢ଼ିଆ ଅଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ହଁ, କିନ୍ତୁ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଦେଖ, ଏବେ ମୁଁ ୟୁଟ୍ୟୁବରେ ନୂଆ, ବହୁତ ନୂଆ। ମୋର ମିନିମମ୍ ମାନେ ଏବେ 5-6 ଡେଜ୍ ହେବ ୟୁଟ୍ୟୁବ୍ ମାନେ କଣ୍ଟିନ୍ୟୁ କରିକି। ତ ମୁଁ ୟୁଟ୍ୟୁବରେ ନୂଆ, ଆପଣମାନେ ମୋତେ କେହି ବି ଠିକ୍ସେ ଜାଣିନଥିବେ। ମୋତେ ଇନଷ୍ଟାରେ ମେ ବି ମାନେ ମୋ ଫଲୋଅର୍ସ ମାନେ ଜାଣିଛନ୍ତି, ଯେହେତୁ ମୁଁ ଇନଷ୍ଟାରେ ବହୁତ ମନ୍ଥ ହେଲା ଆକ୍ଟିଭ୍ ଅଛି, ତ ମୋତେ ଇନଷ୍ଟାରେ ପ୍ରାୟ ସମସ୍ତେ ଜାଣିଛନ୍ତି। ତ ମୁଁ ଇନଷ୍ଟାରେ ଆଉ ୟୁଟ୍ୟୁବ୍ ସର୍ଟସରେ ଆଉ ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓରେ ଏଇ ଭିଡ଼ିଓଟା ପକାଉଛି। ମୁଁ ଇନଷ୍ଟାରେ ବି ପକେଇବି କିଛି ମାନେ କୋଶ୍ଚିନ୍ କରିବା ପାଇଁ ମୋତେ, ମାନେ ମୁଁ ଭାବୁଛି ଗୋଟେ Q&A video ଆଣିବି, ଠିକ୍ ଅଛି? ତ ମୁଁ ଇନଷ୍ଟାରେ ବି ଗୋଟେ ପକେଇଦେବି ଭିଡ଼ିଓ ଆଉ ୟୁଟ୍ୟୁବ୍ ସର୍ଟସରେ ବି ଗୋଟେ ପକେଇଦେବି ଆଉ ଏଇ ଭିଡ଼ିଓଟା ମୁଁ ଲଙ୍ଗ୍ ଭିଡ଼ିଓରେ ପକେଇଦେବି। ତ ଆପଣମାନଙ୍କର ମୋତେ ନେଇକି ଯାହା ବି କିଛି ଡାଉଟ୍ ଅଛି, ଆପଣମାନେ ସେଇ ଡାଉଟ୍କୁ ମୋତେ କୋଶ୍ଚିନ୍ କରିପାରିବେ। ସେଇ କୋଶ୍ଚିନ୍ଟା କଲେ ମୁଁ କାଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ 8ଟା ନହେଲେ 9ଟା ମୁଁ ସେଇଟା ଷ୍ଟୋରିରେ ଅପଡ଼େଟ୍ କରିଦେବି। ଆପଣମାନେ ମୋତେ କାଲି ଆଫ୍ଟରନୁନ୍ ଭିତରେ ଜଣେଇଲେ ମୁଁ 8ଟା ନହେଲେ 9ଟା ଭିତରେ ଭିଡ଼ିଓ ବନେଇକି ଏଡ଼ିଟ୍ କରିକି ଆପଣମାନଙ୍କୁ ଜଣେଇବି। ତ ଆପଣମାନଙ୍କ ମନରେ ଯାହା ବି ଡାଉଟ୍ ଅଛି, ଆପଣମାନେ ଏଇ ଭିଡ଼ିଓର କମେଣ୍ଟରେ ସମସ୍ତେ ନିଜ ନିଜର କୋଶ୍ଚିନ୍ କରନ୍ତୁ। ଯାହା ବି ଆପଣଙ୍କୁ ଯାହା ବି ଡାଉଟ୍ ଅଛି, କିଛି ବି ଜିନିଷକୁ ରିଲେଟେଡ଼ ହେଉ, ମାନେ ମୋର ପଢ଼ାପଢ଼ିକୁ ନେଇକି, ମୋ ଲାଇଫ୍, ମାନେ କ'ଣ ଫ୍ୟାମିଲି ମେମ୍ବର, ଯାହା ବି ଆପଣମାନଙ୍କୁ ଅଛି, ଆପଣମାନେ ସେଇଟା ଏଇ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସମସ୍ତଙ୍କର କୋଶ୍ଚିନ୍ ପିକ୍ କରିବାକୁ ଟ୍ରାଏ କରିବି। ଏତେ ବି ତ ମାନେ ସବସ୍କ୍ରାଇବର ଏବେ ହେଇନାହାନ୍ତି, ପିକ୍ କରିବାକୁ ମୋତେ ଇଜି ହେବ। ମୁଁ ଇନଷ୍ଟାରେ ବି ଏଇଟା ପକେଇଦେବି। ଇନଷ୍ଟା ଆଉ ୟୁଟ୍ୟୁବ୍ ଦୁଇଟା ଯାକର କୋଶ୍ଚିନ୍ର ଆନ୍ସର୍ ମୁଁ ମୋର ୟୁଟ୍ୟୁବ୍ ଭିଡ଼ିଓରେ ଦେବି। Thank you, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।